ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ନା ଫିଫ୍ଥ ସେମିଷ୍ଟାରରେ ବ୍ୟାକ୍ ଲାଗିଲେ କ'ଣ ହେବ। ଯେଉଁ ଆଗକୁ ଆସୁଛି ଫିଫ୍ଥ ସିକ୍ସ ସେମିଷ୍ଟାର ଏକ୍ଜାମ, ତାଠି ବ୍ୟାକ୍ ଲାଗିଲେ ଆମ କ୍ୟାରିୟର ଉପରେ କ'ଣ ପ୍ରଭାବ ପକେଇବ, ଆମର କ'ଣ କ'ଣ ଅସୁବିଧା ହେବ, ଏଇ କୋଶ୍ଚିନ୍କୁ ନେଇ ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ରହିଛି। ଏବଂ ଏ ଡାଉଟଟା କ୍ଲିୟର ହେଇସାରିଲା ପରେ ଆପଣ ଜାଣିପାରିବେ କି ଫିଫ୍ଥ ସେମିଷ୍ଟାରର ଇମ୍ପୋର୍ଟାଣ୍ଟଟା କ'ଣ, ଯାହାଦ୍ୱାରା ଆପଣ ଭଲ ଭାବରେ ପାଠ ପଢ଼ାରେ ମନ ଦେଇପାରିବେ। ଦ୍ୱିତୀୟ ପଏଣ୍ଟ କ'ଣ ନା third semester, fifth semester exam କେବେ ହେବ? ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ଏକ୍ଜାମ ଏବେ ପାଇଲା, ତ ତାଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମ କେବେ ହେବ? ଆଉ ଆମର ଯୋଉ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଫିଫ୍ଥ ସେମିଷ୍ଟାର ଏକ୍ଜାମ ସେ କେବେ ହେବ? କେତେ ବାଟ କ'ଣ ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇଛି? ଉତ୍କଳ ୟୁନିଭର୍ସିଟି କିମ୍ବା ଅଲଗା ୟୁନିଭର୍ସିଟି କେବେ ଏକ୍ଜାମ କରିବା ପାଇଁ ଯାଉଛନ୍ତି? ତୃତୀୟ କଥା କ'ଣ ନା fourth and second semester result କେବେ ବାହାରିବ? କାରଣ ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ହେଇ ରହିଛି, ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ରେଜଲ୍ଟ କେମିତି ହେବ, ଭଲ ହେବ କି ଖରାପ ହେବ, ଏମିତି ବହୁତ ସାରା ମନରେ କୋଶ୍ଚିନ୍ ଉଠିଛି ପିଲାମାନଙ୍କ ମନରେ। କିଏ କ'ଣ କରିବେ କିଛି ବି ଜାଣିପାରୁନାହାନ୍ତି। ପିଲାମାନେ ଫୋର୍ଥ ସେମିଷ୍ଟାରକୁ ନେଇକି ଫିଫ୍ଥ ସେମିଷ୍ଟାରରେ ବି ମଧ୍ୟ ବହୁତ ପ୍ରେସରରେ ରହୁଛନ୍ତି। ସେଥିପାଇଁ ଏ ସବୁ କିଛି କୋଶ୍ଚିନ୍ର ଆନ୍ସର ଦେବି, ଏ ସବୁ କିଛି ଆମେମାନେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ପ୍ରଥମତଃ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ତୁମମାନଙ୍କ ପାଇଁ କଷ୍ଟ କରି ନ୍ୟୁଜ୍ କଲେକ୍ଟ କରୁଛି, ତୁମମାନଙ୍କ ପାଇଁ କଷ୍ଟ କରି ଭିଡ଼ିଓ ବନଉଛି। ପ୍ଲିଜ୍ ୟାର, ସେଥିପାଇଁ ଭିଡ଼ିଓକୁ ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏହାଦ୍ୱାରା ମୋତେ କିଛି ହେଲ୍ପ ହେଇପାରିବ, କିନ୍ତୁ ଆପଣଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା। ଆପଣ ଲାଇକ୍ କଲେ କି ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣଙ୍କୁ କୌଣସି ଟଙ୍କାଟିଏ ବି ଦେବାକୁ ପଡୁନି। ଆଶା କରୁଛି ଆପଣମାନେ ମୋତେ ବି ଏମିତି ସପୋର୍ଟ କରିବେ। ତ ଚାଲନ୍ତୁ ଡିସ୍କସନ କରିବା ଏଇ ଯୋଉ ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ। ତ ପ୍ରଥମ ଯୋଉ ଅପଡେଟ୍ ରହିଛି, ଫିଫ୍ଥ ସେମିଷ୍ଟାରରେ ବ୍ୟାକ୍ ଲାଗିଲେ କ'ଣ ହବ? ଦେଖ ପିଲାମାନେ, ଫିଫ୍ଥ ସେମିଷ୍ଟାର ଆଉ ସିକ୍ସଥ ସେମିଷ୍ଟାର +3 କ୍ୟାରିୟରରେ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଦେଖ, ତମେ ମାନେ ଯୋଉ ଫାର୍ଷ୍ଟ ସେମିଷ୍ଟାର ଯୋଉ ପିଲାମାନଙ୍କର ବ୍ୟାକ୍ ଲାଗିଥିଲା, ସେକେଣ୍ଡ ସେମିଷ୍ଟାର ଯୋଉ ପିଲାମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନେ ଏହି 3 ବର୍ଷ ଭିତରେ ହିଁ କ୍ଲିୟର କରିଦେଲେ। ଏଇ 3 ବର୍ଷ ଭିତରେ କ୍ଲିୟର କରିଦେଲେ। କିନ୍ତୁ ଯଦି ତୁମର ଫିଫ୍ଥ ସେମିଷ୍ଟାର କିମ୍ବା ସିକ୍ସଥ ସେମିଷ୍ଟାରରେ ବ୍ୟାକ୍ ଲାଗେ, ତାହେଲେ ତୁମମାନଙ୍କୁ ଗୋଟେ ବର୍ଷ, ୱାନ୍ ଇୟର ପୁଣି ୱେଟ୍ କରିବାକୁ ପଡିବ। ଏଇ ଯୋଉ ସେକେଣ୍ଡ ସେମିଷ୍ଟାର ପିଲାମାନେ ଯୋଉ ଥାର୍ଡ ସେମିଷ୍ଟାର ଏବେ ପଢୁଛନ୍ତି, ସେମାନେ ଯେତେବେଳେ ଯାଇକିରି ସିକ୍ସଥ ସେମିଷ୍ଟାରକୁ ଆସିବେ, ସେତେବେଳେ ତମେମାନେ ତାଙ୍କ ସହିତ ଏକ୍ଜାମ ଦବ। ତମେମାନେ ତୁମ ବଡ ଭାଇମାନଙ୍କୁ ବି ଦେଖିପାର କି ସେମାନେ ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାରରେ ବ୍ୟାକ୍ ଲାଗିଛି, ସେମାନେ କେତେ ବର୍ଷ ୱେଟ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଥିବା ପିଲାମାନେ କିଏ ପିଜି ପାଇଁ ଏଣ୍ଟ୍ରାନ୍ସ ଦେଲେ, କିଏ ବିଇଡି କରିଦେଲେ, ସମସ୍ତେ କରିଦେଲେ। କିନ୍ତୁ ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାରରେ କ'ଣ ହେଇଛି ନା ବ୍ୟାକ୍ ଲାଗିଛି, ସେମାନେ କ'ଣ କରିବେ? ପୁଣି ବର୍ଷେ ୱେଟ୍ କରିବେ। ପୁଣି ଆରଥର ବିଇଡି ବାହାରିବ, ପିଜି ବାହାରିବ, ସେତେବେଳେ ଯାଇକି ଆପ୍ଲାଏ କରିପାରିବେ। ବୁଝିପାରିଲ ତ? ସେଥିପାଇଁ ଫିଫ୍ଥ ସେମିଷ୍ଟାରକୁ ଭଲ ଭାବରେ ପୁରା ଜି ଜାନ୍ ଲଗେଇକିରି ପଢ, ଯେମିତି ଫିଫ୍ଥ ସେମିଷ୍ଟାରରେ କେବେ ବି ତୁମର ବ୍ୟାକ୍ ନ ଲାଗେ। କେବେ ବି କଳେ ବଳେ କୌଶଳେ ତମେ ଯାହା ବି କରୁଛ, କିନ୍ତୁ ସବୁବେଳେ ମନେ ରଖ, ଏଇ ଯୋଉ ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ଏବେଠାରୁ ଲାଗି ପଡ, କେମିତି କ୍ଲିୟର କରିବ। ଠିକ ଅଛି? କାରଣ ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ଏ ଦୁଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ। ନହେଲେ ତୁମେ ଆହୁରି ବର୍ଷେ ଲେଖା ପିଲାମାନେ ପଛକୁ ପଳେଇବ। ଠିକ ଅଛି? ଆଶା କରୁଛି ତମେ ମାନେ ଭଲ ଭାବରେ ବୁଝିପାରୁଥିବ କି ଫିଫ୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଠିକ ଅଛି? ତ ସେଥିପାଇଁ ପିଲାମାନେ ଏବେଠାରୁ ପଢାପଢି ଷ୍ଟାର୍ଟ କରିଦିଅ, କାରଣ ତମେମାନେ ବଡ ହେଲେ ହିଁ ନିଜ କ୍ୟାରିୟର ପ୍ରତି ଫୋକସ କର। ଆଉ କିଛିଟା ମାସ ପରେ ତୁମ ମୁଣ୍ଡରେ ଉଙ୍କି ମାରିବ କି କେମିତି ଜବ୍ କରିବୁ। ଠିକ ଅଛି? ସେଥିପାଇଁ ବି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସବୁବେଳେ ତୁମମାନଙ୍କ ସପୋର୍ଟରେ ଅଛି, ସବୁବେଳେ ତୁମମାନଙ୍କୁ ସପୋର୍ଟ କରିବି ଆଉ ଆଗକୁ ବି ମଧ୍ୟ ପିଜି, ବିଇଡି ଏଣ୍ଟ୍ରାନ୍ସ ପାଇଁ କ୍ଲାସ ପ୍ରୋଭାଇଡ କରିବି। ଠିକ ଅଛି ପିଲାମାନେ? ଦ୍ୱିତୀୟ କ୍ୱେଶ୍ଚିନ୍କି ଆସିବା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ନା third semester, fifth semester exam କେବେ ହବ?
ପିଲାମାନେ ଦେଖ, ଏକ୍ଜାମ ଠେଇ କିଛି କଥା ନାହିଁ। ଯୋଉ ପିଲା ପଢିଥବ, ଏକ୍ଜାମ କାଲି ହେଲେ ସେ କାଲି କରିଦବ। ଯୋଉ ପିଲାମାନେ ପଢିଥବ, ଏକ୍ଜାମ 5 ମାସ ପରେ ହେଲେ ବି ତମେ ମାନେ କରିକି ଆସିବ। ସେଥିପାଇଁ ତୁମର ଇମ୍ପୋର୍ଟାଣ୍ଟ ତମେ କେତେ ପଢିଛ, ଠିକ ଅଛି? କେତେ ପଢିଛ, କେତେ ସିଲାବସ କଭର କରିଛ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତ ନିଶ୍ଚିନ୍ତ ଭାବେ ଫିଫ୍ଥ ସେମିଷ୍ଟାର ଏକ୍ଜାମ ଆଉ ଥାର୍ଡ ସେମିଷ୍ଟାର ଏକ୍ଜାମ ତୁମର ଏଇ 2 ମାସ ଭିତରେ ହେଇଯିବାର ଚାନ୍ସ ଅଛି। ନିଶ୍ଚିନ୍ତ ଭାବେ ନଭେମ୍ବର ମାସକୁ, ଅକ୍ଟୋବର ମାସେ ଯିବ, ଅକ୍ଟୋବର ମାସରେ ତୁମର ଦେଖିବ ନୋଟିଫିକେସନ ବାହାରିବ। ତୁମେ ଇଣ୍ଟରନାଲ ଏକ୍ଜାମ ଅକ୍ଟୋବର ମାସରେ ଦବ। ଆଇଦର ନଭେମ୍ବର ଫାଷ୍ଟକୁ ତୁମମାନଙ୍କର କଣ ହେଇଥିବ ନା ଫିଫ୍ଥ ସେମିଷ୍ଟାର ଏକ୍ଜାମ ହବ। ଆଉ ଫିଫ୍ଥ ସେମିଷ୍ଟାର ଏକ୍ଜାମର 15 ଦିନ ପରେ ତୁମର ଥାର୍ଡ ସେମିଷ୍ଟାର ଏକ୍ଜାମ ହବ। ଠିକ ଅଛି ପିଲାମାନେ? ତ ନିଶ୍ଚିନ୍ତ ଭାବେ ଏଇଟା ନିଶ୍ଚିନ୍ତ ଭାବେ ଏଇ 2 ମାସ ଭିତରେ ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ ହବାକୁ ଯାଉଛି। ହାତରେ ଆଉ ସମୟ ନାହିଁ। ସେଥିପାଇଁ ନିଜ ଭବିଷ୍ୟତ ନିଜ ହାତରେ ଅଛି। ସମୟ ଥାଉ ଥାଉ ସୁଧୁରି ଯାଅ, ନହେଲେ ସମୟ ଯଦି ତୁମକୁ ସୁଧାରି ଦବ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ହବ, ତମମାନଙ୍କୁ ବହୁତ କଷ୍ଟ କରିବାକୁ ପଡିବ। ଠିକ ଅଛି? ହାତରେ ଏବେ ସମୟ ଅଛି, ଏବେଠାରୁ ପଢା ଷ୍ଟାର୍ଟ କରିଦିଅ। ଯେଉଁମାନେ ଭାବୁଛ କି ମୁଁ ବହୁତ ପଢିବିନି, ତ ସେମାନେ ଖାଲି କୋଶ୍ଚିନ୍ ଆନ୍ସର କରିଚାଲ। ଠିକ ଅଛି? ଆଶା କରୁଛି ତମେ ମାନେ ଜାଣିପାରିଥିବ ଏଥର ଥାର୍ଡ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର କେବେ ହବ। ଫିଫ୍ଥ ସେମିଷ୍ଟାରଟା ଆଗେ ହବ, ତାପରେ ଯାଇ ତୁମ ପିଲାମାନଙ୍କର ଥାର୍ଡ ସେମିଷ୍ଟାର ହବ। ଆଟଲିଷ୍ଟ 4 ମନ୍ଥସ ନା ଦବ ନା, ଯେମିତି ହଉ। ତୁମମାନଙ୍କର ଗଲାଣି 2 ମନ୍ଥସ ପାଖାପାଖି, ଆଉ 2 ମନ୍ଥସ ପରେ ନିଶ୍ଚିତ ଭାବେ ତୁମର ଏକ୍ଜାମ ହେଇଯିବ। ଫିଫ୍ଥ ସେମିଷ୍ଟାର ଆଇଦର ନଭେମ୍ବର ମାସକୁ ହିଁ ନିଶ୍ଚିନ୍ତ ଭାବେ ହବାକୁ ଯାଉଛି। ଏଇଟା ପୁରା କମ୍ପଲସରି। ଏଥିପାଇଁ ତୁମେମାନେ ଏବେଠାରୁ ଯେତେ ପ୍ରିପେୟାର ହେବ, ତୁମମାନଙ୍କ ପାଇଁ ସେତେ ଭଲ। Last update, most important update କି ଫୋର୍ଥ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ରେଜଲ୍ଟ କେବେ ବାହାରିବ? ଦେଖ, ରେଜଲ୍ଟ ଉପରେ କେବେ ହେଲେ ତମେ ନଜର ରଖନି। ତମେ ପରୀକ୍ଷା ଖାତାରେ ଯାହା ଲେଖିଥିବ, ତୁମ ରେଜଲ୍ଟ ହିଁ ସେହା ବାହାରିବ। ଯାହା ଇନପୁଟ ଦେଇଥିବ, ତାହା ତୁମର ଆଉଟପୁଟ ବାହାରିବ। କିନ୍ତୁ ଏଇ ଯୋଉ ଏଇ ବର୍ଷ ହେଇଯାଇଛି, ବିଭ୍ରାନ୍ତ ଟିକେ ଘଟିଛି। କଣ ହେଇଛି ନା ବହୁତ କଲେଜରେ ପ୍ରାୟ 96.96ରୁ ଅଧିକା ପରସେଣ୍ଟ କଲେଜ ହବ କି ଯେଉଁମାନଙ୍କର ସିଲାବସ କମ୍ପ୍ଲିଟ ହେଇନି, ପ୍ରାୟ 2-3 ମାସ ଭିତରେ ପରୀକ୍ଷା ଉତ୍କଳ University fourth semester exam conduct କରେଇ ଦେଇଛି। ସେଇ ଅସୁବିଧା ସକାଶେ ବହୁତ ପିଲାମାନଙ୍କ ଏକ୍ଜାମ ଖରାପ ହେଇଯାଇଛି। ସେଥିପାଇଁ ପିଲାମାନେ ଡାଉଟରେ ଅଛନ୍ତି, ଗ୍ରେସ୍ ମାର୍କ ମିଳିବ କି ନାହିଁ। ପିଲାମାନେ ଦେଖନ୍ତୁ, ଗ୍ରେସ୍ ମାର୍କ ନିଶ୍ଚିନ୍ତ ଭାବେ ମିଳିବ। ଠିକ ଅଛି? ଯେମିତି ହଉ 5ରୁ 10 ମାର୍କ ଗ୍ରେସ୍ ମାର୍କ ତୁମମାନଙ୍କୁ ଦିଆଯିବ ଏବଂ ଦିଆଯାଇଛି। କିନ୍ତୁ ଦୁର୍ଭାଗ୍ୟ, ହୁଏତ କୋଉ ସାର୍ ଦେଇପାରିଥାନ୍ତି, କୋଉ ସାର୍ ନ ଦେଇପାରନ୍ତି, କିନ୍ତୁ 95% ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ସେଥିପାଇଁ ତୁମେମାନେ ଚିନ୍ତାମୁକ୍ତ ହେଇଯାଅ। ଯେବେ ବି ରେଜଲ୍ଟ ବାହାରିବ, ମନେ ରଖିଥାଅ ପିଲାମାନେ, ଭଲ ହିଁ ବାହାରିବ। ଠିକ ଅଛି? ଫୋର୍ଥ ସେମିଷ୍ଟାର ରେଜଲ୍ଟ କେବେ ବାହାରିବ ତାହେଲେ? ତ ଦେଖନ୍ତୁ, ତମର ଯେତେବେଳେ ତୁମର ଫିଫ୍ଥ ସେମିଷ୍ଟାର ଏକ୍ଜାମ ପାଇଁ ଡେଟ୍ ବାହାରିଯିବ, ସେଇ ମାସ, ସେଇ 15 ଦିନ ଭିତରେ ତୁମ ଫୋର୍ଥ ସେମିଷ୍ଟାର ରେଜଲ୍ଟ ଡିକ୍ଲେୟାର ହେଇଯିବ। ଫୋର୍ଥ ସେମିଷ୍ଟାର ଖାତା ଅଲରେଡି ଦେଖା ସରିଲାଣି, ଖାଲି ରେଜଲ୍ଟଟାର ପ୍ରୋସେସିଂଟା ବାକି ରହିଛି। ତ ନିଶ୍ଚିନ୍ତ ଭାବେ ଆଇଦର ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ, ମନେ ରଖ ଡେଟ୍, ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ ଭିତରେ ତୁମର ଫୋର୍ଥ ସେମିଷ୍ଟାର ରେଜଲ୍ଟ ବାହାରିବ ବୋଲି କିଛିଟା ସୂଚନା ମିଳିଛି, ଯୋଉଟା ପେପର ନୋଟିସ ବାହାରି ନାହିଁ। କିନ୍ତୁ ଯେଉଁମାନେ ଅଛନ୍ତି, ରିଲେଟେଡ ଅଛନ୍ତି ଉତ୍କଳ ସେମିଷ୍ଟାର ସହିତ, ସେମାନଙ୍କୁ ଶୁଭିଛି, ସେମାନଙ୍କୁ କିଛି ଜଣା ପଡ଼ିଛି କି ଉତ୍କଳ ସେମିଷ୍ଟାର ଫୋର୍ଥ ସେମିଷ୍ଟାର ଯୋଉ ରେଜଲ୍ଟଟା କେବେ ବାହାର କରିବାକୁ ଯାଉଛି ନା November first week, either October last week. Second semester result କେବେ ବାହାରିବ ନା ଠିକ ସେମିତି ଫିଫ୍ଥ ସେମିଷ୍ଟାର ଏକ୍ଜାମ ସରିବ, ଫିଫ୍ଥ ସେମିଷ୍ଟାର ଏକ୍ଜାମ ସରିବ ତ ତୁମମାନଙ୍କର ରେଜଲ୍ଟ ବାହାରି ପଡ଼ିବ। ଠିକ ଅଛି? ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ ୟାର ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦେବ। ତୁମମାନଙ୍କର ଆଶୀର୍ବାଦ, ତୁମମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ଜୟ ଜଗନ୍ନାଥ।